ଦିନରେ ସମିତି।
କୁମାର ଜେନା।
ଆଜି ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ହେଲା ବାର୍ଷିକ ସାଧାରଣ ସଭାରେ? କ'ଣ ବାସ୍ତବରେ ଚାଷୀମାନଙ୍କ ପାଇଁ କ'ଣ ଆଲୋଚନା କରାଗଲା?
ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ସେବା ସମବାୟ ସମିତିର ବାର୍ଷିକ ସାଧାରଣ ସଭାର ସଭା ଦରକାର ଏବଂ ଏ ବାର୍ଷିକ ସାଧାରଣ ସଭାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଚାଷୀମାନେ ତାଙ୍କର ମତ ଉପସ୍ଥାପନ କରିବେ ଏବଂ ଆମେ ମଧ୍ୟ ସମିତିର ପ୍ରତ୍ୟେକ ଉପବିଧି ଧାରା ଅନୁସାରେ ଆମେ କ'ଣ କରୁଛୁ, କେଉଁ କେଉଁ ପରିସ୍ଥିତିରେ ଧାନ କେମିତି ଦିଆହେଉଛି, ସରକାରଙ୍କ ଗାଇଡ଼ଲାଇନ୍ କ'ଣ, ପ୍ରତ୍ୟେକ ଜିନିଷ ତାଙ୍କୁ ମଧ୍ୟ ଆମେ ଜଣାଉଛୁ ଏବଂ ଆପୋଷ ବୁଝାମଣା ଭିତରେ ସମିତି କେତେ ଲାଭ କରୁଛି, କେତେ କ୍ଷତି କରୁଛି, ସମିତିର ସ୍ଥିତି ବର୍ତ୍ତମାନ କ'ଣ, ଋଣ କେମିତି ପ୍ରଦାନ କରାଯିବ। ତେଣୁ ସମସ୍ତ ଚାଷୀମାନଙ୍କର ସହଯୋଗରେ କରିବା ପାଇଁ, ତାଙ୍କର ମତାମତ ନେବା ପାଇଁ ଆଜିର ବାର୍ଷିକ ସାଧାରଣ ସଭାର ଉଦ୍ଦେଶ୍ୟ।
କେତେ ଚାଷୀ ଆଜି ଆସିଥିଲେ ଏବଂ ଚାଷୀମାନଙ୍କ ପ୍ରତି କ'ଣ ଫଳପ୍ରଦ ହେବ ଏ ସଭା ମାଧ୍ୟମରେ?
ସଭା ମାଧ୍ୟମରେ ଏହା ହେଉଛି କ'ଣ ନା, କିଛି ପରିଚାଳନା ପରିଷଦର ତ୍ରୁଟି ଥାଏ। ଏ ବିଳାସୁଣୀ ସେବା ସମବାୟ ସମିତିର ପରିଚାଳନାର କୌଣସି ତ୍ରୁଟି ନାହିଁ ବା ପରିଚାଳନା ପରିଷଦ ପ୍ରତି ଯଦି କିଛି ତ୍ରୁଟି ଥାଏ, ଏ ସାଧାରଣ ସଭାରେ ସେମାନଙ୍କ ମତ ନେଲେ ମୁଁ ସଭାପତି ହିସାବରେ ସେହି ଅନୁସାରେ ପଦକ୍ଷେପ ନେବି।
କେତେ ଚାଷୀ ଆଜି ଆସିଥିଲେ ଆପଣ?
ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିଲେ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।